ଫେବୃଆରୀରେ ରେକର୍ଡ ଭାଙ୍ଗୁଛି ତାତି। 10 ସହରରେ ତାତି 35 ଡିଗ୍ରୀ ସେଲସିୟସ୍ ଟପିଛି। ଆସନ୍ତା 4ରୁ 5 ଦିନ ଯାଏ ଦିନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବନି ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଉପକୂଳ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ସେଲସିୟସ୍ ଅଧିକ ଥିବାବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 5 ଡିଗ୍ରୀ ସେଲସିୟସ୍ ଅଧିକ ରହିଛି ତାପମାତ୍ରା। ଭୁବନେଶ୍ୱରରେ ତାପମାତ୍ରା 36 ଦଶମିକ, କ୍ଷମା କରିବେ, 33.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକଠାରୁ 3.1 ଡିଗ୍ରୀ ଅଧିକ। ସେହିପରି କଟକରେ 31 ଡିଗ୍ରୀ ଥିବାବେଳେ ସ୍ୱାଭାବିକଠାରୁ 2 ଡିଗ୍ରୀ ଅଧିକ ରହିଛି। 3 ଦିନ ଯାଏ ଘନ କୁହୁଡ଼ି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ବୌଦ୍ଧ ଜିଲ୍ଲାରେ କିପରି ହେଉଛି ଖରା, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଭାର୍ଜନ କୁମାର ପ୍ରଧାନ।
ମାଘ ମାସରେ ବାଘ ପରି ଖରା। ଗତ କିଛି ଦିନ ହେବ ବୌଦ୍ଧ ଜିଲ୍ଲାରେ ଅସମ୍ଭବ ଖରା ଦେଖିବାକୁ ମିଳିଛି ଏବଂ ଜିଲ୍ଲାର ତାପମାତ୍ରା ପାଖାପାଖି 35 ଡିଗ୍ରୀ ଉପରେ ରହୁଛି। ଫେବୃଆରୀ ମାସରୁ ପ୍ରଥମ ସପ୍ତାହରୁ ଏପରି ଖରା ଯୋଗୁଁ ଗୋଟେ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ତ କିପରି ଖରା ହେଉଛି, ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଧାସଳଖ ପଚାରିବା। ଆଜ୍ଞା, କ'ଣ କହିବେ, ଏ ବର୍ଷ କେମିତି ଫେବୃଆରୀ ଫାଷ୍ଟ ୱିକ୍ରୁ ଏମିତି ଖରା ହେଉଛି ଏବଂ ଲୋକମାନେ କେମିତି କଲବଲ ହେଲେଣି?
ଆମେ ଛୁଆ ଦିନରୁ ଶୁଣି ଆସିଛୁ ଯେ ମାଘ ମାସରେ ବାଘୁଆ ଶୀତ ହୁଏ ବୋଲିକିରି। ତ ବର୍ତ୍ତମାନ ଯେଉଁ କଥାନି ଥିଲା, ସେ କଥାନିର ବର୍ତ୍ତମାନ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଇଛି। ଯେଉଁ ମାଘ ମାସରେ ଯେଉଁ ପରିମାଣର ଶୀତ ହେବା କଥା, ସେ ଶୀତ ଆଉ ନାହିଁ। ବର୍ତ୍ତମାନ ଦେଖନ୍ତୁ, ମାଘ ମାସ ସରିନଥିବା ବେଳେ ଖରା ବର୍ତ୍ତମାନ ପ୍ରତିଦିନ 35 ଡିଗ୍ରୀରୁ ଉର୍ଦ୍ଧ୍ୱରେ ରହୁଛି।
ଯେଉଁ ସମୟରେ ଶୀତ ଅନୁଭବ ହେବା କଥା, କିନ୍ତୁ ଶୀତ ଦୂରେଇ ଯାଇଛି ଏବଂ ଖରା ହେଉଛି। ବର୍ତ୍ତମାନ ରାସ୍ତା କଡ଼ରେ ଯେଉଁମାନେ ଯାତ୍ରୀ ଯାଉଛନ୍ତି, ସମସ୍ତେ ଖରା ଯୋଗୁଁ ମୁଣ୍ଡରେ ଓଢ଼ଣୀ ଦେଇକି ଯାଉଛନ୍ତି ବର୍ତ୍ତମାନ ସୁଦ୍ଧା। ଆଉ ପାଣିର ଅଭାବ ବି ଦେଖାଯାଉଛି। ନଦୀରେ ପାଣି ଶୁଖି ଯାଉଛି, ପୋଖରୀ ଗାଡ଼ିଆରେ ସବୁଥିରେ ପାଣିର ଅଭାବ ରହୁଛି। ତ ଲୋକେ ଜଳର କଷ୍ଟ ଅନୁଭବ କରିବା ସହିତ ଖରାର ଦାଉ ମଧ୍ୟ ସହୁଛନ୍ତି।
ଏ ବର୍ଷ ଆରମ୍ଭରୁ ପୁରା ତତେଇ ଦେଲାଣି। ଯାହା ଏବେ ପୁରା ତଳ ତାତି ଆଉ ଉପର ତାତି, ଦୁଇଟା ତାତି। ରାସ୍ତାରେ ଗଲାବେଳେ ମାଟିରେ ତାତି ହେଉଛି, ରାସ୍ତାରେ ଗଲାବେଳେ ସୂର୍ଯ୍ୟର ଯେଉଁ ପ୍ରକୋପ ରହୁଛେ, ସେଟା ବି କେତେ ନି କେତେ ଟପି ଯାଇଛି। କିନ୍ତୁ ଏଇ ବର୍ଷ ଦେଖନ୍ତୁ, ଆରମ୍ଭରୁ ଯେହେତୁ ଏତେ ହେଲାଣି ଶୀତ, କିନ୍ତୁ ଆଗାମୀ ଦିନରେ ଯାହା ମାର୍ଚ୍ଚ ଏପ୍ରିଲ ଆଡ଼କେ ନିହାତି ଭାବରେ 50 ଟପିଯିବ ବୋଲି ଅନୁମାନ କରାଯାଉଛି।
ନିଶ୍ଚିତ ପକ୍ଷେ ଯାହା ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ପାଖାପାଖି ଆହୁରି 4 ମାସ ଖରା ହେବ ଏବଂ ଲୋକଙ୍କ ଜୀବନ ଜୀବିକା ଉପରେ ଆଁ ଜାଣିପାରେ। ଯେହେତୁ ଖରା ବଢ଼ୁଛି, ଖରା ବଢ଼ିବା ସଙ୍ଗେ ଲୋକଙ୍କ ପାନୀୟ ଜଳ ସମସ୍ୟା ମଧ୍ୟ ଦିନକୁ ଦିନ ବଢ଼ୁଛି। ଏବଂ ଗତ ବର୍ଷ କଥା ଯଦି ଦେଖିବା, ବୌଦ୍ଧ ଜିଲ୍ଲାରେ ପାଖାପାଖି ରାଜ୍ୟର ଅଧିକାଂଶ ଦିନ ଏ ଜିଲ୍ଲାର ତାପମାତ୍ରା ଅଧିକା ଥିଲା। ତେଣୁ ଆସନ୍ତା ଦିନରେ ମଧ୍ୟ ଜିଲ୍ଲାରେ ଏହି ଖରା ବଢ଼ିବାର ଆଶଙ୍କା ଦେଖାଦେଇଛି। ତେଣୁ ପ୍ରଶାସନ ତରଫରୁ ତୁରନ୍ତ ଏହାର ପ୍ରତିକାର କରିବା ଆବଶ୍ୟକତା ରହିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।